ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଆଜି ଭଞ୍ଜନଗର ଥାନାରେ ପହଞ୍ଚି ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା ଉପରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇ ମାନବିକତା ଦେଖାଇଥିବା ବ୍ୟକ୍ତିଙ୍କୁ ସାଧୁବାଦ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଶଂସା ପତ୍ର ଓ 2000 ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଅର୍ଥରାଶି ପାଇଥିବା ବ୍ୟକ୍ତିମାନେ ହେଲେ ବୁଗୁଡ଼ା ଥାନା ଆଦିପୁରା ଗ୍ରାମର କେଶବ ସ୍ୱାଇଁ, ଗାଙ୍ଗପୁର ଥାନା ଗୋବରା ଗ୍ରାମର ଶିବଶଙ୍କର ଗୌଡ଼, ସଚିଦାନନ୍ଦ ପାତ୍ର, ତାରସିଙ୍ଗି ଥାନା ଖୁରୁଡ଼ୁପଲ୍ଲୀ ଗ୍ରାମର କୁନ୍ତଳା ଜାନି, ଭୋଗଡ଼ ଗ୍ରାମର ନୟନୀ ମଲ୍ଲିକ, ଭଞ୍ଜନଗର ଥାନାରେ କାର୍ଯ୍ୟରତ ଏସ୍ଆଇ ବିଦେଶୀ ବେହେରା, ହାବିଲଦାର ଦିଲୀପ ରାଉତ, ଗୃହରକ୍ଷୀ ପି ହେମନ୍ତ ରାଓ ମଧ୍ୟ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବାରୁ ସେମାନଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଇଛି। ଯେକୌଣସି ଅପରିଚିତ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିବା ଦେଖିଲେ ତାଙ୍କୁ ତୁରନ୍ତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରି ଜୀବନ ବଞ୍ଚାଇ ପାରିବେ। ଏଥିପାଇଁ ପୋଲିସ ପକ୍ଷରୁ କୌଣସି ସାକ୍ଷୀରେ ରଖାଯିବନି, କୌଣସି ପ୍ରକାର ଅସୁବିଧାର ପକାଯିବ ନାହିଁ ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା। ପ୍ରଶଂସାପତ୍ର ଦେବା ସମୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଫୁଲ୍ଲ କୁମାର ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଥାନାଧିକାରୀ କୁମର ମୁଦୁଲି ଉପସ୍ଥିତ ଥିଲେ।
ମାସ ଭିତରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୋଲିସ 12 ଗୁଡ୍ ସମରିଟନ୍ସକୁ ଆଇଡେଣ୍ଟିଫାଇ କରିଛନ୍ତି। ସେମାନେ ହେଉଛନ୍ତି ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଲା ପରେ ଭିକ୍ଟିମ୍ ମାନରେ ହେଲ୍ପ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ପହଞ୍ଚାଇଛନ୍ତି। ତ ସେମାନଙ୍କୁ ଆପ୍ରିସିଏଟ୍ କରିବା ପାଇଁ ଆପ୍ରିସିଏସନ୍ ଲେଟର୍ ଗୋଟେ ଦିଆଯାଇଛି। ତା ସହିତ ତାଙ୍କ ଯେଉଁ 2000 ଟଙ୍କାରେ ଗଭର୍ଣ୍ଣମେଣ୍ଟରେ ପ୍ରାବଧାନ ଅଛି, ସେ ଅନୁସାରେ ସେମାନଙ୍କୁ ଗୋଟେ ରାଶି ମଧ୍ୟ ଦିଆଯାଇଛି। ଆମର ଏ କରିବାର ଉଦ୍ଦେଶ୍ୟ ହେଉଛି କି ଆମେ ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ और ପ୍ରୋତ୍ସାହନ କରୁଛୁ କି ଯେତେବେଳେ ବି ଆକ୍ସିଡେଣ୍ଟ ହେଉଛି, ଆପଣ ବିନା କିଛି ଚିନ୍ତାରେ ହେଲ୍ପ କରନ୍ତୁ, ଭିକ୍ଟିମ୍ ମାନରେ ହେଲ୍ପ କରନ୍ତୁ। ଆଉ ପୋଲିସ ଆପଣମାନଙ୍କୁ ବାଧ୍ୟ ହେଇକି ସାକ୍ଷୀ ପକାଇବ ନାହିଁ और ଆପଣଙ୍କୁ ଆପ୍ରିସିଏଟ୍ କରିବ। ତ ଆମର ସେଇ ରିକ୍ୱେଷ୍ଟ ସମସ୍ତ ମାନେ ପାଇଁ ଅଛି କି ଯେତେବେଳେ ବି ରୋଡ଼ ଆକ୍ସିଡେଣ୍ଟ ହେଉଛି, ଜଲ୍ଦିରୁ ଜଲ୍ଦି ଆପଣ ଭିକ୍ଟିମ୍ ମାନଙ୍କୁ ହେଲ୍ପ କରନ୍ତୁ और ହସ୍ପିଟାଲକୁ ନେଇକି ଯାଆନ୍ତୁ।
ଗଞ୍ଜାମ ଜିଲ୍ଲାରୁ ଡାକ୍ତର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।